ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ବିନା ପିଆଜ ରସୁଣର ଫୁଲକୋବି, ଆଳୁ ଆଉ ମଟରକୁ ନେଇକି ଗୋଟେ ବଢିଆ ରେସିପି। ଆଉ କାର୍ତ୍ତିକ ମାର୍ଗଶିର ମାସରେ ତ ଆପଣ ବହୁତ ବିନା ପିଆଜ ରସୁଣ ରେସିପି ତିଆରି କରିପାରିବେ। ଆଉ ମୋ ଚ୍ୟାନେଲରେ ବହୁତ ସାରା ବିନା ପିଆଜ ରସୁଣର ରେସିପି ଅଛି, ଯୋଉଟାକି ଆପଣ ପ୍ଲେ ଲିଷ୍ଟରେ ଦେଖିପାରିବେ କିମ୍ବା ଉପରେ I ବଟନକୁ କ୍ଲିକ୍ କଲେ ଆପଣ ଜାଣିପାରିବେ। ତ ଏଇ ରେସିପିଟା ସବୁଠୁ ବଡ଼ କଥା ହେଉଛି, ଏ ରେସିପି ବହୁତ ସହଜ ହବ ବ୍ୟାଚଲର୍ସ ମାନଙ୍କୁ, କାରଣ ମୁଁ ଏଇଟା ବ୍ୟାଚଲର୍ସ ମାନଙ୍କୁ ଧ୍ୟାନ ଦେଇକି କରିଛି। ତ ଗ୍ରାଇଣ୍ଡର ନଥିବ, କିଛି ନଥିବ, ତ ମସଲା ବି ସେମାନେ କେମିତି ତିଆରି କରିବେ ମୁଁ ଆପଣଙ୍କୁ ଦେଖେଇଦେବି। ତ ଚାଲନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବା ଜମା ଭୁଲିବେନି। ତ ଚାଲନ୍ତୁ ଦେଖିବା ଆଜିର ଏଇ ରେସିପି। ତ ପ୍ରଥମରୁ ଦେଖନ୍ତୁ ମୁଁ କ'ଣ କରିଛି, ତିନିଟି ଆଳୁ ନେଇକି ତାକୁ ପ୍ରେସର କୁକର ତିନିଟା ସିଟି ଦେଇକି ମୁଁ ୟାକୁ ଭଲ ଭାବରେ ବଏଲ୍ କରିଦେଇଛି। ଦେଖନ୍ତୁ, ଆଳୁ ଭଲ ଭାବରେ ସିଝି ଯାଇଛି। ଏବେ କ'ଣ ହେଇଛି, ମୁଁ ଗୋଟେ ପାଣି ନେଇଛି ଗୋଟେ ଜାଗାରେ, ତା ଦେହରେ ମୁଁ ହଳଦୀ ହାଫ୍ ସ୍ପୁନ୍ ପକାଉଛି। ତ କୋବିଟା
ମୁଁ ସବୁ ପୁରା ପତ୍ର କାଢ଼ି ଦେଇଛି। ଆଉ କୋବିର ପତ୍ରକୁ ବି ଆପଣ ବହୁତ ବଢ଼ିଆ ସବୁ ରେସିପି ତା ଦେହରେ ପ୍ରସ୍ତୁତ ହେଇପାରିବ, ଯୋଉଟାକି ମୁଁ ଆଗକୁ ଆପଣଙ୍କୁ ଦେଖେଇବି। ତ ଏମିତି ଆପଣ ଛଡ଼େଇ ପାରିବେ। ତାପରେ ଏମିତି ମଝିରୁ ଏମିତି ଦେଖନ୍ତୁ, ଏମିତି କାଟିଦେବେ। କାଟିଦେଲେ ଇଏ କ'ଣ ହବ, ଆରାମସେ ଇଏ ବାହାରି ଯିବ। ତ ବାହାରି ଗଲା ପରେ କିନ୍ତୁ ମୁଁ ତ ଏମିତି ସବୁ ବାହାର କରିଦେଲି। ଆପଣଙ୍କୁ ଯଦି ଏତିକି ବଡ଼ ସାଇଜ୍, ଆପଣ କେତିକି ବଡ଼ ରଖିବାକୁ ଚାହୁଁଛନ୍ତି, କିନ୍ତୁ ଫୁଲକୋବି ଆଳୁ ଝୋଳଟା ଟିକେ ବଡ଼ ବଡ଼ କଲେ ଭଲ ଲାଗିବ। ତ ଏତିକି ବଡ଼ ବଡ଼ ସାଇଜ୍ରେ ଆପଣ କାଟିକି ୟା ଦେହରେ ପାଣିରେ ପକେଇଦେବେ। ଆଉ ହଳଦୀ ପାଣିରେ ପକେଇଲେ କ'ଣ, ଏବେ ତ ନୂଆ କୋବି, କିଛି ତା ଦେହରେ ପୋକ ନଥିବ। ଯଦି ବି ଆପଣଙ୍କ ପୋକ ବାହାରୁଥିବ, ତାହେଲେ ସଫା ହେଇଯିବ। ଆଉ ଆପଣ ସବୁବେଳେ ହଳଦୀ ପାଣି ଦେଇକି ୟାକୁ ଧୋଇବେ।
ତ ଦେଖନ୍ତୁ, ଏବେ ମୁଁ କଡ଼େଇରେ 2 ଚାମଚ ହିସାବରେ ରିଫାଇନ୍ ତେଲ ପକାଉଛି। ଆପଣ ଯଦି ଚାହୁଁଥିବେ ତ ଘିଅରେ ବି କରିପାରିବେ। ଆଉ ତେଲ ଟିକେ ଗରମ ହେଇଗଲେ ମୁଁ ତା ଦେହରେ 1/4 ହିସାବରେ ହଳଦୀ ପକାଉଛି। ହଳଦୀ ପକେଇକି ଆମେ କ'ଣ କରିବା, ସେ ଯେଉଁ କୋବି ରଖିଛେ ତାକୁ ସଫା କରିକି ଧୋଇକି ଏବେ ୟା ଦେହରେ ଆମେ ହାଲକା ଭାଜିଦେବା। ତ ଏବେ କୋବିକୁ ଆପଣ କ'ଣ କରିବେ, ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ହାଲକା ଭାଜିବେ। ଯେମିତି ୟାର ଉପର କଲର୍ଟା ଟିକେ ଚେଞ୍ଜ ହେବ, ସେଇଭଳିଆ ଆପଣ ଭାଜିବେ। ଉପରୁ ଆଉ ତଳୁ ଟିକେ ଆମର ଯେମିତି ନାଲା କଲର୍ ଆସେ, ସେଇଭଳିଆ ଟିକେ ଚେଞ୍ଜ ହେବ, ସେମିତି ଭାଜିବେ। ତା ଉପରେ ଆପଣ କ'ଣ କରିବେ ନା, ସାମାନ୍ୟ ଲୁଣ ପକାଇବେ। ଲୁଣଟା ଆପଣ ଏଥିପାଇଁ ପକାଇବେ ନା, ଭାଜିଲା ବେଳେ ପୁରା କୋବିରେ ବି ଆପଣଙ୍କର ଲୁଣ ଅଂଶଟା ଯିବ। କିନ୍ତୁ ଆପଣ ଦେଖିକି ଯେତେବେଳେ ତରକାରୀ ଝୋଳ କରିବେ, ସେତେବେଳେ ଦେଖିକି ଆପଣ ଲୁଣଟା ୟୁଜ୍ କରିବେ। ତ ଦେଖିପାରୁଥିବେ, ଏବେ କୋବି ଉପର ପାଖଟା କେମିତି ଲାଲ ଲାଲ ହେଇକି ଭାଜି ହେଇ ଆସିଲାଣି। ସେପରି ଭାବରେ ଚାରିଆଡ଼େ ଭାଜି ହେଇଗଲା ପରେ ଆମେ
ତ ଦେଖନ୍ତୁ, ମଟର କିଛିଟା ମୁଁ ଛଡ଼େଇକି ରଖିଛି। ଆଉ ଏବେ ଦେଖନ୍ତୁ, ଶୁଖା ମସଲା ଭିତରେ ମୁଁ ନେଇଛି ଦେଖନ୍ତୁ ଧଣିଆ ଗୁଣ୍ଡ, ଯେଉଁଟାକି ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ। ଏଇଟା ନାଲିଆ ଲଙ୍କା ଗୁଣ୍ଡ, ତରକାରୀଟା କଲର୍ ରେଡ୍ ରେଡ୍ ଆସିବ। ଆଉ ଏଇଟା ଦେଖନ୍ତୁ, ଜିରା ଗୁଣ୍ଡ ହାଫ୍ ଚାମଚ, ହଳଦୀ ଗୁଣ୍ଡ 1/4 ନେଇଛି। ଆଉ ଏଇଟା ଦେଖନ୍ତୁ, ଡାଲଚିନି ଗୋଟା ନେଇଛି, ଗୁଜୁରାତି ଗୋଟା ନେଇଛି, ହେଙ୍ଗୁ 1/4 ନେଇଛି। ଆଉ ଏଇଟା ଗୋଟେ ଶୁଖିଲା ଲଙ୍କା ନେଇଛି। ଗରମ ମସଲା ବି ଆମେ ୟୁଜ୍ କରିବା, ଯେଉଁଟାକି ହାଫ୍ ଚାମଚ, ସେଇଟା ଲାଷ୍ଟକୁ ଆମେ ୟୁଜ୍ କରିବା। କିନ୍ତୁ ୟାକୁ କେମିତି ୟୁଜ୍ କରିବା ମୁଁ ଆପଣଙ୍କୁ ଦେଖେଇଦେବି। ଆଉ ଏଇଟା ଦେଖନ୍ତୁ, ଏଇଟା ଗୋଟେ ଟମାଟୋ ନେଇଛି ଆଉ ଏଇଟା ଅଦା ଛୋଟ ଖଣ୍ଡେ, ୟାକୁ ଧୋଇକି ଭଲ ଭାବରେ ରଖିଛି। ତ ଏବେ ଆମେ କ'ଣ କରିବା, ମୁଁ କହିଛି ନା, ଆପଣଙ୍କ ପାଖରେ ଯଦି ଗ୍ରାଇଣ୍ଡର ନଥିବ, ଆଇଦର ଆପଣ କୁଟଣୀରେ ଛେଚିଦେବେ, ନହେଲେ ଆପଣ ଏମିତି କ୍ରସର ନେଇକି ଏମିତି ଭଲ ଭାବରେ ୟାକୁ ଅଦାଟାକୁ ଏମିତି କ୍ରସ୍ କରିଦେବେ। ଦେଖନ୍ତୁ, ୟା ସକାଶେ ଆପଣଙ୍କର ତରକାରୀ ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଏମିତି ଅଦାକୁ ବି କୋରିଦେବେ, ତାପରେ ଟମାଟୋକୁ ବି ଏମିତି ଏହିପରି ଭାବରେ ଆମେ ୟାକୁ କୋରିଦେଲେ। ଏବେ ଆମେ କ'ଣ କରିବା, ମୁଁ ଯେଉଁ ଆପଣଙ୍କୁ ଦେଖେଇଥିଲି ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଦେଖନ୍ତୁ ଏଇ ହେଙ୍ଗୁ, କାରଣ ହେଙ୍ଗୁଟା ବି ବେଳେବେଳେ ଆପଣ ପକେଇଲେ ଯେତେବେଳେ ତରକାରୀରେ ତେଲରେ ପକାଉଛନ୍ତି, ସେଇଟା ପୋଡ଼ିଗଲା ଭଳି ଆପଣଙ୍କୁ ଡର ରହିବ। କିନ୍ତୁ ଆପଣ ଏମିତି ମିଶେଇ ଦେବେ। ମିଶେଇ ଦେଇକି ଦେଖିବେ, ଇଏ ଗୋଟେ ବହୁତ ହି ବଢ଼ିଆ ଆପଣଙ୍କର ମସଲା ପ୍ରସ୍ତୁତ ହେଇଯିବ। ତ ଇଏ ହେଇଗଲା ଆପଣଙ୍କର ବିନା ପିଆଜ ରସୁଣର ମସଲା। ଆଉ ଆପଣ ଚାହିଁଲେ ବି ୟାକୁ ଷ୍ଟୋର କରିକି ବି ରଖିପାରିବେ, ନେକ୍ସଟ ଦିନ କୌଣସି ରେସିପିରେ ଆପଣ ୟୁଜ୍ କରିପାରିବେ। ତ ଇଏ ହେଇଗଲା ଆପଣଙ୍କର ଗୋଟେ ବହୁତ ହି ବଢ଼ିଆ ବିନା ପିଆଜ ରସୁଣର ମସଲା। ତ କୋବି ଗୁଡ଼ିକ ଏବେ ଭଲ ଭାବରେ ଭାଜି ହେଇଗଲାଣି, ଆମେ ଏବେ କାଢ଼ିଦେବା ୟାକୁ।
ତ ଏବେ ସେଇ ତେଲରେ ଆମେ କ'ଣ କରିବା, ମଟରଟା ପକେଇକି ହାଲକା ଭାଜିଦେବା। ଆଉ ମଟର ତ ଆପଣ ଜାଣିଛନ୍ତି, ଟିକେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ, ଅଧିକ ଜୋରରେ ଭାଜିଲେ ସେଇଟା ପୁରା ଛିଟିକିବ। ତ ଭାଜି ହେଇଗଲା, ମୁଁ ୟାକୁ କାଢ଼ିଦେଲି। ଆଉ ୟା ଦେହରେ ତେଲ ଅଛି, ଆମେ ସେଇଥିରେ ରାନ୍ଧିବା ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଯେଉଁ ତେଲ ଅଛି, ଆପଣଙ୍କୁ ସେତିକି ତେଲ ଯଦି ହେଇଯାଉଛି ତ ଭଲ କଥା, ଯଦି ଅଧିକ ତେଲ ଅଛି ଆପଣ କାଢ଼ିଦେବେ। ଏବେ ମୁଁ ସେଇ ଗରମ ତେଲରେ କ'ଣ କଲି ନା, ତେଜପତ୍ର ଆଉ ଗୋଟେ ଗୋଟା ଡାଲଚିନି ଆଉ ଜିରା ଆଉ ଶୁଖିଲା ଲଙ୍କା ପକେଇବାକୁ ଭାଜିଲି। ଏବେ କ'ଣ କରୁଛି, ତା ଦେହରେ ହଳଦୀ ଆଉ ଲଙ୍କା ଗୁଣ୍ଡ ପକାଉଛି। ଆଉ ୟା ଦ୍ୱାରା ହିଁ ଆପଣଙ୍କର ତରକାରୀର କଲର୍ଟା ବହୁତ ବଢ଼ିଆ ଆସେ। ତ ଦେଖନ୍ତୁ, ଏଇ ତେଲରେ ସାଙ୍ଗେ ସାଙ୍ଗେ ପକେଇକି ସାରିଲା ପରେ ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ରେ କରିବେ, ନହେଲେ ଇଏ କ'ଣ ହେବ ନା ଜଳିଯିବ। ଏବେ ସାଙ୍ଗେ ସାଙ୍ଗେ ଆମେ କ'ଣ କରିବା, ଯେଉଁ ମସଲାଟି ଆମେ ପ୍ରସ୍ତୁତ କରିଥିଲେ ସେ ମସଲାଟି ଦେହରେ ପକାଇଦେବା, ଯାହାଦ୍ୱାରା କି ଆପଣଙ୍କର କଲର୍ ବହୁତ ବଢ଼ିଆ ଆସିବ ଆଉ ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ୟାକୁ ଭଲ ଭାବରେ କଷନ୍ତୁ, ଯେତେ ପର୍ଯ୍ୟନ୍ତ ତେଲ ଉପରକୁ ଆସି ନ ଯାଇଛି ୟାକୁ ଭଲ ଭାବରେ କଷିବେ। ଆଉ ଆପଣ ଦେଖିକି ବି ଜାଣିପାରୁଥିବେ କେତେ ସହଜ ଉପାୟରେ କେତେ ସୁନ୍ଦର ଆମେ ଗୋଟେ ମସଲାଟେ ପ୍ରସ୍ତୁତ କରିଦେଲେ। ଆଉ ତରକାରୀଟି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଏଇ ଉପାୟରେ କରିକି। ତ ଏବେ ମୁଁ ଲୁଣ ସ୍ୱାଦ ଅନୁସାରେ ୟା ଦେହରେ ପକାଉଛି। ଆଉ ଲୁଣଟା ଆପଣ ଦେଖିବେ, କାରଣ କୋବି ଯେତେବେଳେ ଆମେ ଭାଜିଛେ ସେତେବେଳେ ବି ଆମେ ଲୁଣ ପକେଇଛେ, ତ ଦେଖିକି ଲୁଣ ପକେଇବେ। ଆଉ ୟାକୁ ଏବେ ଭଲ ଭାବରେ
ଦେଖନ୍ତୁ, କେତେ ସୁନ୍ଦର ଇଏ ୟାର ମସଲାରୁ ତେଲ ଛାଡ଼ିଲାଣି, ବଢ଼ିଆ ଭାବରେ ମସଲାଟି କଷି ଆସିଲାଣି। ଏବେ ଆମେ ଅଳ୍ପ ଟିକେ ସେ ଯେଉଁ ମସଲାକୁ ଆମେ ଧୋଇକି ରଖିଥିଲେ, ତାର ପାଣିଟା ଏଥିରେ ୟୁଜ୍ କରିବା। ଦେଖନ୍ତୁ, ପାଣିଟା ଏଥିରେ ୟୁଜ୍ କରିବା। ତ ଏମିତି ଭଲ ଭାବରେ ଏହାକୁ କଷନ୍ତୁ। ଦେଖନ୍ତୁ, ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଭାଜିଲା ପରେ ଆପଣ ଦେଖିପାରୁଥିବେ ଆପଣଙ୍କ ଗ୍ରେଭିଟା ଭଲ ଭାବରେ ଥିକ୍ ହେଇ ଆସିଲାଣି। ଧଣିଆ ପତ୍ର ଏଇ ସମୟରେ ଆପଣ କିଛିଟା ଏଇନା ପକେଇଦେବେ, ଯାହାଦ୍ୱାରା କି ୟାର ଯେଉଁ ଟେଷ୍ଟଟା ଆହୁରି ବଢ଼ିଆ ଆସିଯାଏ। ଆଉ ମୁଁ ସବୁବେଳେ ବିନା ପିଆଜ ରସୁଣର କିଛି ରେସିପି କରେ ତ ତା ଦେହରେ ମୁଁ ବଏଲ୍ ଆଳୁ ପ୍ରିଫର କରେ। ଆପଣ ଚାହିଁଲେ ଆଳୁକୁ ଛାଣିକି ବି ୟୁଜ୍ କରିପାରିବେ, କିନ୍ତୁ ବଏଲ୍ ଆଳୁ ପକେଇଲେ କ'ଣ ହେବ, ତରକାରୀଟା ଟିକେ ଗାଢ଼ା ହେବ, ମାନେ ଗ୍ରେଭିଟା ଟିକେ ବହଳିଆ ହେବ। ତ ମୁଁ ସେଥିପାଇଁ ବଏଲ୍ ଆଳୁଟା ହିଁ ବେଶୀ ପ୍ରିଫର କରେ। ତ ଆପଣ ଏବେ ଆଳୁ ପକେଇକି ଭଲ ଭାବରେ ଏବେ କଷନ୍ତୁ। କିନ୍ତୁ ଆଳୁଟା ଟିକେ ମସଲା ସହିତ କଷି ହେଇ ଆସିଲାଣି। କେତେ ବଢ଼ିଆ ଏହାର କଲର୍ ଆସୁଛି, ଆପଣ ତ ଜମା ଜାଣିପାରୁନଥିବେ ଯେ ଇଏ ବିନା ପିଆଜ ରସୁଣ। ଆଉ ପ୍ରଥମ କଥା, ଆପଣ ୟା ପାଇଁ ଅନେକ କିଛି ପରିଶ୍ରମ ବି ଆପଣଙ୍କୁ କରିବାକୁ ପଡ଼େନି। ତ ମୁଁ ଏବେ କ'ଣ କରୁଛି, ଯେଉଁ ଫୁଲକୋବି ଆଉ ମଟରକୁ ଭାଜିକି ରଖିଥିଲି, ତ ଏବେ ୟା ଦେହରେ ପକେଇକି ୟାକୁ ଭଲ ଭାବରେ କଷି ଦଉଛି। ତ ଏମିତି ଆପଣ କ'ଣ କରିବେ ନା, ଲୋ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଘୋଡ଼େଇ ଘୋଡ଼େଇକି କଷିବେ। କଷିଲେ କ'ଣ ହବ, ଏ ମସଲା ଭଲ ଭାବରେ କୋବି ଆଉ ଆଳୁ ଆଉ ମଟର ସହିତ ପୁରା ମିଶିଯିବ। ତାପରେ ଆପଣ ଝୋଳ କରିବାକୁ ଚାହିଁଲେ ଝୋଳ କରିବେ, ନହେଲେ ଶୁଖିଆ କରିବେ, ମାନେ ଅଳ୍ପ ଟିକେ ପାଣି ଦେଇକି ଖାଇବାକୁ ଚାହିଁଲେ କରିପାରିବେ। ଆଗେ କଷାଟା ଆମର ଭଲ ଉଷୁମ କରିବା ପାଇଁ ବସେଇ ଦେଇଛି। ମୁଁ ଏଥିରେ ଉଷୁମ ପାଣି ହିଁ ୟୁଜ୍ କରିବି। ତ ଆପଣ ଚାହିଁଲେ ନର୍ମାଲ ୱାଟର ବି ୟୁଜ୍ କରିପାରିବେ, କିନ୍ତୁ ଉଷୁମ ପାଣି ୟୁଜ୍ କଲେ ବେଶୀ ଭଲ। ତେଣୁ ମୁଁ ଉଷୁମ କରିବା ପାଇଁ ବସେଇ ଦେଇଛି। ମୁଁ ୟା ପରେ 2 ମିନିଟ୍ ପରେ ଆପଣଙ୍କୁ କାଢ଼ିକି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ଇଏ ମସଲା ସହିତ କଷି ହେଇଗଲାଣି, ପୁରା ଭଲ ଭାବରେ ମିଶି ହେଇଗଲାଣି। ତ ଆପଣ ଯଦି କଷା କରିବା ପାଇଁ କିମ୍ବା ଶୁଖସୁଖିଆ ଖାଇବାକୁ ଚାହୁଁଥିବେ, ତ ଏମିତି ବି ଆପଣ ୟା ଦେହରେ ଗରମ ମସଲା ପକେଇକି ଖାଇବେ, କିଛି ଖରାପ ଲାଗିବନି। ମୁଁ କିନ୍ତୁ ଅଳ୍ପ ଟିକେ ପାଣି ଦେଇକି ୟାକୁ ଆପଣଙ୍କୁ କରିକି ଦେଖେଇବି। ମୁଁ ଏବେ ଯୋଉ ଉଷୁମ ପାଣି କରିଥିଲି, ସେଇଟା ମୁଁ ହାଫ୍ ଗ୍ଲାସ୍ ହିସାବରେ ୟା ଦେହରେ ଏବେ ୟୁଜ୍ କରୁଛି। ତ ଇଏ ଭଲ ଭାବରେ ଫୁଟିଯିବ। ଆଉ ଆପଣ ଯଦି ଝୋଳ ରଖିବାକୁ ଚାହୁଁଛନ୍ତି, ପୁରା ଝୋଳ କରିପାରିବେ, ଆଉ କିମ୍ବା ଯଦି ଶୁଖା କରିକି ଡ୍ରାଏ କରିବାକୁ ଚାହୁଁଛନ୍ତି, ତ ଆପଣ ଶୁଖା କରିକି ଖାଇପାରିବେ। ତ ଏବେ ଭଲ ଭାବରେ ଯେମିତି ଆମର କୋବି ଆଳୁ ଝୋଳଟି ଭଲ ଭାବରେ ମସଲା ସହିତ ଆମର କଷି ହେଇଗଲାଣି, ଏବେ ଆମେ ୟାକୁ ଭଲ ଭାବରେ ଫୁଟେଇଦେବା।
ତ ଏହିପରି ଭାବରେ ୟାକୁ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି
ତ ୟା ଭିତରେ 5 ମିନିଟ୍ ହେଇଗଲାଣି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଇଏ ଭଲ ଭାବରେ ଇଏ ଫୁଟି ହେଇଗଲାଣି ଆଉ କୋବି ବି ଭଲସେ ସିଝିଗଲାଣି। ତ ଏବେ ଆପଣ କ'ଣ କରିବେ, ଯଦି ଆପଣ ଝୋଳ ରଖିବାକୁ ଚାହୁଁଥିବେ ତ ଏଇ ଅବସ୍ଥାରେ ଆପଣ ଛାଡ଼ିଦେବେ, କିନ୍ତୁ ଆପଣ ଯଦି ଶୁଖସୁଖିଆ ଖାଇବାକୁ ଚାହୁଁଥିବେ, ମାନେ ଟିକେ କଷା କଷା ଟାଇପର ଖାଇବାକୁ ଚାହୁଁଥିବେ, ତ ତାହେଲେ ଆପଣ କ'ଣ କରିବେ, ଆଉ ଟିକେ ଝୋଳ ୟାକୁ ମାରିବେ। ମୁଁ ଏବେ ୟା ଦେହରେ ଗରମ ମସଲା, ଦେଖନ୍ତୁ, ମୁଁ 1/4 ଗରମ ମସଲା ୟା ଦେହରେ ପକଉଛି। ଆଉ
ଆଉ ଉପରେ କିଛି ଧନିଆ ପତ୍ର ପକେଇ ଏକୁ ଫୁଟିବାକୁ ଛାଡ଼ି ଦିଅନ୍ତୁ। ତ ଦେଖନ୍ତୁ, ଏବେ ପୁରା ବଢ଼ିଆ ଭାବରେ ପ୍ରସ୍ତୁତ ହେଇଗଲା। ମୁଁ ତ ଏତିକି ଝୋଳ ରଖିଛି। ଆଉ ଦେଖନ୍ତୁ, କୋବି ଆଳୁ ତ ଆମେ ସିଝେଇ ଦେଇଛେ, କୋବି ଆଗରୁ ଭାଜି ଦେଇଥିଲେ, ତ କୋବି ବି ଭଲ ଭାବରେ ସିଝି ଯାଇଛି। ତ ଆପଣ ଏମିତି ନିଶ୍ଚୟ ୟାକୁ ଘରେ ତିଆରି କରନ୍ତୁ। ତ ଚାଲନ୍ତୁ, ୟାକୁ ଏବେ ଆମେ ବାଢ଼ିବା। ତ ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆମର ବିନା ପିଆଜ ରସୁଣର ଆଳୁ ମଟର ତରକାରୀ ଆଉ ବହୁତ ସହଜ। ଏବେ ଆପଣ ଆଉ ଗ୍ରାଇଣ୍ଡର ଧରିକି ଆପଣଙ୍କ ମସଲା ବାଟିବା କିଛି ଜରୁରୀ ନାହିଁ। ଆପଣ ସାଙ୍ଗେ ସାଙ୍ଗେ ଯେତେବେଳେ ଚାହିଁଲେ ଆପଣ ତିଆରି କରିପାରିବେ। ଏହିପରି ଭାବରେ ଆପଣ ଘରେ ତିଆରି କରନ୍ତୁ ଆଉ କୌଣସି ପୂଜା ପର୍ବରେ ଆପଣ ଘରେ ତିଆରି କରି ଖାଇପାରିବେ। ମାର୍ଗଶିର ମାସ ହଉ, କାର୍ତ୍ତିକ ମାସ ହଉ, ଯେଉଁ ବି ପୂଜା ବ୍ରତରେ କିମ୍ବା ସଂକ୍ରାନ୍ତି, ଅମାବାସ୍ୟା, କୌଣସି ପୂଜା ପର୍ବରେ ଆପଣ କରି ଖାଇପାରିବେ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ମୋ ଚ୍ୟାନେଲ୍ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଦିଆଯାଇଥିବା ବେଲ୍ ବଟନ୍କୁ ପ୍ରେସ୍ କରିବା ଜମା ଭୁଲିବେନି। ତ ରହିଲି, ଧନ୍ୟବାଦ।